ନୂଆବର୍ଷକୁ ଅଭିନବ ଉପାୟରେ ପାଳନ କରିଛି ରୋଟାରୀ କ୍ଲବ ଅଫ୍ କଟକ। ସମାଜସେବୀ ବିଶ୍ୱନାଥ ପଣ୍ଡା ଓ ରୋଟାରୀ କ୍ଲବ ଅଫ୍ କଟକ ସଭାପତିଙ୍କୁ ସାଧାରଣରେ ମିଳୁଛି ପ୍ରଶଂସା। ଅନେକ ଲୋକ ସେବାକୁ କେବଳ ଭାଷା ଭାଷଣ ମଧ୍ୟରେ ସୀମିତ ରଖିଥିବା ବେଳେ ଏହାକୁ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆବର୍ଷର ନୂଆ ସକାଳରେ କରି ଦେଖାଇଛି ରୋଟାରୀ କ୍ଲବ ଅଫ୍ କଟକ। ସାଲେପୁର ବାରିକୋଳ ପଞ୍ଚାୟତ ସୁନାଖଣ୍ଡି ଅନନ୍ତ କୁମାରୀ ମନ୍ଦିର ପରିସରରେ ଶତାଧିକ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବୋଦାମଣ୍ଡେଇ ଲକ୍ଷ୍ମୀ ନରସିଂହ ଯାଦବ ସଂଘ ପରିସରରେ ଅନେକ ଲୋକଙ୍କୁ ମଶାରୀ ବଣ୍ଟନ କରାଯାଇଥିଲା। ସବୁଠୁ ବଡ଼ କଥା, ସମାଜସେବୀ ବିଶ୍ୱରଞ୍ଜନ ପଣ୍ଡା କହିଥିଲେ, ଅସହାୟଙ୍କ ସେବା ସହଯୋଗ ଶବ ସତ୍କାରରେ ମୋ ସହଯୋଗକୁ ମାଗିଲେ ମୁଁ ନିଶ୍ଚିତ କରିବି। ଏ କାର୍ଯ୍ୟକ୍ରମରେ ବାରିକୋଳ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। ଉଭୟ କମ୍ବଳ ବଣ୍ଟନ ଓ ମଶାରୀ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ ସମାଜସେବୀ ବିଶ୍ୱନାଥ ପଣ୍ଡା। କାର୍ଯ୍ୟକ୍ରମରେ ଦେବପ୍ରସାଦ କର, ସମ୍ପାଦକ ସୁଧାଂଶ ଜେନା, କମଲ ଜେନା, ଜୀବନ ପଟ୍ଟନାୟକ, ଆଲୋକ କୁମାର ସାହୁ, ଉମାକାନ୍ତ ମହାନ୍ତି, ଝରି ସୁନ୍ଦର ମଲ୍ଲିକ, ପରମାନନ୍ଦ ପଲେଇ, ଅବଦୁଲ ଫରିଦ ଖାଁ ପ୍ରମୁଖ ଉପସ୍ଥିତ ଥିଲେ।
ଝରିସୁନ୍ଦର ମଲ୍ଲିକ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋ ଘର ସାଲେପୁର। ଆମର ରୋଟାରୀ କ୍ଲବ କଟକର ଯେଉଁ ଅଭିନବ ପ୍ରୟାସ, ନୂତନ ବର୍ଷରେ ଯେଉଁ ଅସହାୟ ଲୋକମାନଙ୍କୁ ବା ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେଇ ଲୋକମାନଙ୍କୁ ଆଜି ମଶା ଦାଉରୁ ରକ୍ଷା କରିବା ପାଇଁ ସେ ଯେଉଁ ମଶାରୀ ବଣ୍ଟନ କରିବାର ପ୍ରୟାସ କରିଛନ୍ତି, ଏହା ଅତି ଉଚ୍ଚମାନର ଏବଂ ଅତି ଗୌରବାନ୍ୱିତ ଆମେ ନିଜକୁ ମନେ କରୁଛୁ। କାରଣ ଯାହା ହଉ, ଏଇଭଳି ଅଭିନବ ପ୍ରୟାସ କରି ଦୁଃଖୀ ରଙ୍କି ଲୋକମାନଙ୍କୁ ଯେଉଁ ସହାୟତାର ହାତରେ ଲୋକମାନଙ୍କର ସେବା, ମାନବ ସେବା ହିଁ ମାଧବ ସେବା, ତେଣୁ ସେ ମାନବ ସେବାରେ ଆଜି ନିଜକୁ ନିୟୋଜିତ କରିଛନ୍ତି।
ଜୟ ଜଗନ୍ନାଥ। ବିଶ୍ୱନାଥ ପଣ୍ଡା, ମୁଁ ରୋଟାରୀ କ୍ଲବ ଅଫ୍ କଟକ ଅଭିନବର ସଭାପତି ହିସାବରେ 2024-25 ପାଇଁ କାମ କରୁଅଛି। ରୋଟାରୀ କ୍ଲବ ଏକ ଅନ୍ତର୍ଜାତୀୟ କ୍ଲବ, ଯାହା ସରକାରଙ୍କର ବିନା ଅନୁଦାନରେ ବିଶ୍ୱସ୍ତରରେ ନିଜକୁ ପ୍ରତିପାଦିତ କରିଛି। ଏବଂ ଆପଣମାନଙ୍କର ନଲେଜ ଭିତରେ ଥିବ ଯେ ପୋଲିଓ ନିରାକରଣ ପାଇଁ ଏଇ ରୋଟାରୀ କ୍ଲବର ପ୍ରୟାସରେ ହିଁ ବିଶ୍ୱରୁ ପୋଲିଓ ନିରାକରଣ ହୋଇପାରିଥିଲା। ଆମେ ରୋଟାରୀ କ୍ଲବ ପ୍ରତ୍ୟେକ କ୍ଷେତ୍ରରେ କାମ କରିବା ପାଇଁ ପ୍ରୟାସ କରିଛି। ଆପଣ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଏବଂ ସର୍ବଶ୍ରେଷ୍ଠରେ ଆପଣମାନଙ୍କର ଗରିବ ଲୋକଙ୍କ ପାଖରେ ଶୀତ ଦିନରେ କମ୍ବଳ, ମଶାରୀ ଏବଂ ବହୁ ପ୍ରକାର। ମୁଁ ବହୁତ ଖୁସି, କିଛି ଲୋକଙ୍କ ପାଖରେ କମ୍ବଳ ଏବଂ ମଶାରୀ ବାଣ୍ଟିଲା ପରେ ମୁଁ ପୁଣି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରିବି। ହଁ, ମାନବ ସେବା ହିଁ ମାଧବ ସେବା ବୋଲି ମୋର ଚିନ୍ତାଧାରା ଭିତରେ ରହିଛି। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ଏବେ ନୁହେଁ, ଦୀର୍ଘ 35 ବର୍ଷ ତଳୁ ମୁଁ ବହୁ ଅନୁଷ୍ଠାନ ସହିତ ଅଛି। ଏବେ ମଧ୍ୟ ଆଗାମୀ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟ କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ରଞ୍ଜନ ପାଲ, ସୁନାଗଡ଼ି ଗ୍ରାମର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏ ଯେଉଁ ପ୍ରୋଗ୍ରାମଟି କରାହେଇଛି, ଏଇଟା ଅତି ପ୍ରଶଂସନୀୟ ପ୍ରୋଗ୍ରାମ। ଯେହେତୁ ବୁଢ଼ାବୁଢ଼ୀମାନଙ୍କୁ ଏଗୁଡ଼ା ଦିଆହେଉଛି, କମ୍ବଳ ବଣ୍ଟନ କରାହେଉଛି, ଏଇଟା ରୋଟାରୀ କ୍ଲବ ତରଫରୁ ହେଇଥିବାରୁ ଆମେ ଏବଂ ଆମର ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି।
ପାଖାପାଖି କେତେ ଲୋକଙ୍କୁ ଆଜି କମ୍ବଳ ବଣ୍ଟନ କରୁଛନ୍ତି?
ପାଖାପାଖି ଏଠି 60 ଜଣ ଲୋକଙ୍କୁ କମ୍ବଳ ବଣ୍ଟନ କରାହେଉଛି। 60 ଜଣ ଲୋକ କମ୍ବଳ ନେଇଛନ୍ତି।
ମୁଁ ଦେବପ୍ରସାଦ କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏ ସୁନାଖଣ୍ଡିର ବାସିନ୍ଦା।
ସାର୍, ଆଜି ପବିତ୍ର ଏଇ ଯୋଉ ନୂଆ ବର୍ଷ
ଏ ଅତି ସୁନ୍ଦର ପଦକ୍ଷେପ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବିଶ୍ୱନାଥ ପଣ୍ଡା ମହୋଦୟଙ୍କୁ। ରୋଟାରୀ କ୍ଲବ କଟକ ଆନୁକୂଲ୍ୟରେ ଆଜି ନୂଆ ବର୍ଷ ନୂଆ ସକାଳରେ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ, ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସାଧାରଣ ଲୋକମାନେ, ଯେଉଁମାନେ ଅସହାୟ ଲୋକ, ସମସ୍ତଙ୍କୁ ସାହାଯ୍ୟ ହାତ ସେ ବଢ଼େଇଛନ୍ତି। ତେଣୁ ରୋଟାରୀ କ୍ଲବର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଆଜି ଏଇ ଶୁଭ ଅବସରରେ ସାଧୁତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ପରମାନନ୍ଦ ପଲେଇ, ଲକ୍ଷ୍ମୀ ନୃସିଂହ ଯାଦବ ସମିତିର ସଭାପତି। ମୋର ବନ୍ଧୁ ବିଶ୍ୱନାଥ ପଣ୍ଡା, ଯାହାକୁ କି କାହ୍ନୁଆନା ବୋଲିକି ଆମେ ସମ୍ବୋଧନ କରୁ, ସେ ମୋତେ କାଲି ରାତିରେ ଆସି ଯୋଗାଯୋଗ କଲେ ଯେ ଗରିବ ଲୋକମାନଙ୍କୁ କିଛି ମଶାରୀ ବଣ୍ଟନ କରାଯିବ, ତେଣୁ ଟିକେ ସହଯୋଗର ଆବଶ୍ୟକ। ମୁଁ ପୂର୍ଣ୍ଣ ସହଯୋଗ କରାଯିବ ଆମ ସମିତି ତରଫରୁ। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ଲୋକ ଗରିବ ଲୋକଙ୍କର ସେବାରେ ନିୟୋଜିତ ହୁଅନ୍ତୁ ଏବଂ ସେ ପଥ ପ୍ରଦର୍ଶକ ହୁଅନ୍ତୁ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।